ଗୋଟିଏ ସରକାରୀ କର୍ମଚାରୀର ଦରମାକୁ 5 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ବଣ୍ଟାଯାଉଛି।
ଆଉଟସୋର୍ସିଂ ର ମହୁ ସରକାରଙ୍କର ମୁହଁରେ ଲାଗିଯାଇଛି।
ଗୋଟିଏ ସରକାରୀ କର୍ମଚାରୀ ଯିଏ ଯେତିକି ଦରମା ନେଉଛି, ତାର 5 ଗୁଣା କମ୍ ଦରମା ଜଣେ ଆଉଟସୋର୍ସିଂ କର୍ମଚାରୀଟିଏ ନେଉଛି। ହଁ, ଯେଉଁମାନେ ବାରମ୍ବାର କମେଣ୍ଟସ୍ ମାଧ୍ୟମରେ ଦିଅନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କାହିଁକି ନିୟମିତ କରାଯିବ, ମୁଁ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ସରକାରଙ୍କ ପାଇଁ ଯିଏ କାମ କରି ଆସୁଛନ୍ତି, ସେମାନେ ପୂର୍ଣ୍ଣ ଦରମା ପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଭଳି ଶିକ୍ଷିତ କର୍ମଚାରୀ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଗତକାଲି ଚା ଖଟିରେ ଏକ ବନ୍ଧୁ ସହ ଦେଖାହେଲା ଏବଂ ସେଇ ଆଉଟସୋର୍ସିଂ କର୍ମଚାରୀ ତଥା ତୃତୀୟ ପକ୍ଷରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ବିଷୟରେ ଯେତେବେଳେ ଆଲୋଚନା ହୁଏ, ସେ ବନ୍ଧୁ ଜଣଙ୍କର କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ କାହିଁକି ସରକାର ଇଏ ଶିକ୍ଷିତ ଯୁବବର୍ଗଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି କରିଛନ୍ତି, କାହିଁକି ତାଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହିସାବରେ ନିଆଯାଇ ନାହିଁ। ଓଡ଼ିଶାରେ ପାଖାପାଖି 42ରୁ ଉର୍ଦ୍ଧ୍ୱ ବିଭାଗ, ଯାହାକି ସମସ୍ତ ସରକାରୀ ବିଭାଗ କହିବାକୁ ଗଲେ ସମସ୍ତ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ। କେତୋଟି କଥା ଉପରେ ବନ୍ଧୁ ଜଣକ ଆଲୋଚନା କଲେ, ଯାହାକି ସମସ୍ତ ଓଡ଼ିଶାବାସୀ ଏବଂ ଓଡ଼ିଶାର ଶିକ୍ଷିତ ଜନସାଧାରଣ ମଧ୍ୟ ଜାଣିବା ଦରକାର। ଦେଖନ୍ତୁ, ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଦେଲେ ଓଡ଼ିଶା ସରକାରଙ୍କର ଲାଭ କ'ଣ, ଏଠି କାହାର ସ୍ୱାର୍ଥ ସାଧନ ହେଉଛି ଏବଂ ଏ ବିଭିନ୍ନ କଥାକୁ ନେଇ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜଣାପଡ଼େ। ବନ୍ଧୁର କହିବା ଅନୁସାରେ ଯେ ଦେଖନ୍ତୁ, ଗୋଟିଏ ଗ୍ରାଜୁଏଟ୍ ପିଲାଟିଏ ଯଦି ସରକାରୀ ଦପ୍ତରରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରି ଆସୁଛି, ଯଦି ସେ ସରକାରୀ ରିକ୍ରୁଟମେଣ୍ଟ ପ୍ରୋସେସରେ ଆସେ, ଅର୍ଥାତ୍ ନିୟମିତ ହିସାବରେ ଦରମା ପାଏ, ତାହେଲେ ସେ ମାସକୁ 50,000 ଟଙ୍କା ଦରମା ନେବ। ତ ଉକ୍ତ ଜାଗାରେ ଯଦି ଜଣେ ଆଉଟସୋର୍ସିଂ ତଥା ଏଜେନ୍ସି ମାଧ୍ୟମରେ ଗ୍ରାଜୁଏଟ୍ ପିଲାଟିକୁ ଆମେ ନିୟୋଜିତ କରୁଛେ, ତାହେଲେ ନିଶ୍ଚିତ ଭାବେ ସିଏ 10-12 ହଜାର ଟଙ୍କାରେ ସେହି ସମାନ କାମ ମଧ୍ୟ କରିବ। ତେଣୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ସରକାରୀ କର୍ମଚାରୀ ଯିଏ ଯେତିକି ଦରମା ନେଉଛି, ତାର 5 ଗୁଣା କମ୍ ଦରମା ଜଣେ ଆଉଟସୋର୍ସିଂ କର୍ମଚାରୀଟିଏ ନେଉଛି। ଯଦି ଆମେ ରେସିଓ ଦେଖିବା, ତାହେଲେ ଗୋଟିଏ ସରକାରୀ ଦପ୍ତରରେ ଗୋଟିଏ ସରକାରୀ କର୍ମଚାରୀର ଦରମାକୁ 5 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ବଣ୍ଟାଯାଉଛି। ତାହେଲେ ନିଶ୍ଚିତ ଭାବେ ଏଠି ସରକାର ଆର୍ଥିକ ଭାବରେ ସଞ୍ଚୟ କରୁଛନ୍ତି। ସମାନ କାମକୁ ସମାନ ଦରମା ଦେବା ପାଇଁ ପଡୁନାହିଁ। ଦ୍ୱିତୀୟତଃ, ଚାକିରି ସର୍ତ୍ତାବଳୀ। ଯେମିତି ସରକାରୀ ସ୍ତରରେ 60 ବର୍ଷ ପରେ ରିଟାୟାରମେଣ୍ଟ ଥାଏ, ପରବର୍ତ୍ତୀ ସମୟରେ ପେନସନର ନିୟମାବଳୀ ରହିଛି, ଏ ଆଉଟସୋର୍ସିଂରେ ସେସବୁର କୌଣସି ପ୍ରୋଭିଜନ ନାହିଁ, ତାଙ୍କର ଚାକିରିର ସର୍ତ୍ତାବଳୀ ନାହିଁ। ଆମେ ଯେତେବେଳେ ବି ଚାହିଁବା, ଏଜେନ୍ସି ମାଧ୍ୟମରେ ତାଙ୍କୁ ଚାକିରିରୁ ବହିଷ୍କୃତ କରିପାରିବା। ତତ୍ ସହିତ ଏଜେନ୍ସି ଯଦି ଗୋଟେ ନୂଆ ପିଲାକୁ ରିକ୍ରୁଟମେଣ୍ଟ କରୁଛି, ପୁରୁଣା ପିଲାଟିକୁ ହଟେଇ ନୂଆ ପିଲାକୁ ରିକ୍ରୁଟମେଣ୍ଟ କରୁଛି, ତାହେଲେ ସିଏ ଯେଉଁ ତରିକା ଆପଣାଉଛି, ତାହା ଓଡ଼ିଶାବାସୀ ନିଶ୍ଚିତ ଭାବେ ଜାଣିଛନ୍ତି ଏବଂ ଯେଉଁ କର୍ମଚାରୀଟିଏ ଏ ସଂସ୍ଥା ମାଧ୍ୟମରେ ନିୟୋଜିତ ହେଉଛି, ସିଏ ମଧ୍ୟ ତାହା ଭକ୍ତ। ତାମାନେ ଏଠି ସ୍ପଷ୍ଟ ଭାବେ ଆମେ ଦେଖୁଛେ, ଚାକିରି ସର୍ତ୍ତାବଳୀ ନାହିଁ, କୌଣସି ମୁହୂର୍ତ୍ତରେ ଆମେ ତାକୁ ଦରକାର ପଡ଼ିଲେ ବାହାର କରିଦେଇପାରିବୁ ଏବଂ ସମାନ କାମକୁ ସମାନ ଦରମା ଦେବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ସମାନ କାମକୁ ଯଦି ଜଣେ ସରକାରୀ ନିୟମିତ କର୍ମଚାରୀ ଭାବେ କରୁଛନ୍ତି, ତାହେଲେ ସିଏ 5 ଗୁଣ ଅଧିକ ଦରମା ଏବଂ କୌଣସି ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତିର ଆବଶ୍ୟକତା ନାହିଁ। ୟୁଜ୍ ଆଣ୍ଡ ଥ୍ରୋ ପଲିସିରେ କର୍ମଚାରୀମାନଙ୍କୁ ରଖିଲେ ଏବଂ ସରକାରୀ କାମରେ ନିୟୋଜିତ କଲେ। ଆଜି ବୟସ ଅଛି, ଯୁବାବସ୍ଥା ଅଛି, ଆପଣମାନେ କାମ କରନ୍ତୁ। ଯେତେବେଳେ ଆପଣଙ୍କର ଯୁବାବସ୍ଥା ପାର ହେଇଯିବ, ଅର୍ଥାତ୍ ବୃଦ୍ଧାବସ୍ଥା ଆସିବ, ଆପଣମାନେ ଘରେ ବସି। କାହିଁକିନା ସମସ୍ତେ ଗୋଟିଏ କଥାକୁ ବିଚାର କରିଥିଲେ। ଗୋଟିଏ ସମୟ ଥିଲା, ଓଡ଼ିଶା ଆର୍ଥିକ ଭାବେ ସ୍ୱଚ୍ଛଳ ନଥିଲା, ଯେଉଁଥିପାଇଁ ଓଡ଼ିଶା ସରକାର ବିଗତ 15-20 ବର୍ଷ ତଳେ ଏଭଳିଆ ଏକ ଆଉଟସୋର୍ସିଂ ଅର୍ଥାତ୍ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେଇ କମ୍ ଦରମାରେ କର୍ମଚାରୀମାନଙ୍କୁ ଖଟଉଥିଲେ। କିନ୍ତୁ ଆଜି ଯେତେବେଳେ ଆର୍ଥିକ ଭାବରେ ସ୍ୱଚ୍ଛଳ ରାଜ୍ୟ ମାଳମାଳ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କର ସରକାରୀ ଦପ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ସେ ଦରମା ଦେଉନାହାନ୍ତି। ଏବଂ ବିଭିନ୍ନ ସମୟରେ ଆମକୁ ଦେଖିବାକୁ ମିଳିଛି, ଯେଉଁମାନଙ୍କର କାର୍ଯ୍ୟସ୍ଥଳରେ ମୃତ୍ୟୁ ହୁଏ କିମ୍ବା ଜଣେ ଆଉଟସୋର୍ସିଂ କର୍ମଚାରୀ ମୃତ୍ୟୁବରଣ କରେ କୌଣସି କାରଣରୁ, ତାକୁ କୌଣସି ସରକାରୀ ସହାୟତା ମଧ୍ୟ ମିଳିନଥାଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କେତେ ଯୁକ୍ତିଯୁକ୍ତ, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାବାସୀ ବିଚାର କରିବେ ବୋଲି ମୋର ଆଶା। ନୂତନ ସରକାର ଆସିବାର ଦେଢ଼ ବର୍ଷ ପୁରିଲା। ଇତିମଧ୍ୟରେ ସମସ୍ତଙ୍କର ଆଶା ଭରସା ନିଶ୍ଚିତ ଭାବେ ରହିଛି ଯେ ଇଏ ସରକାର ପୂର୍ବ ସରକାର ଅପେକ୍ଷା କୌଣସି ଭିନ୍ନତର କାମ କରିବେ ଏବଂ ଆମେ ଯେଉଁ ବର୍ଷ ବର୍ଷ ଧରି, ଆଜି 15 ବର୍ଷ 20 ବର୍ଷ ଧରି କାମ କରି ଆସିଛୁ, ତାହାକୁ ନ୍ୟାୟ ମିଳିବ, ଆମକୁ ପୂର୍ଣ୍ଣ ଦରମା ମିଳିବ ଏବଂ ଚାକିରିର ସ୍ଥାୟିତ୍ୱ ମିଳିବ। ତେଣୁ ଏହି ଆଶା ଭରସା ନେଇ କର୍ମଚାରୀମାନେ ସରକାରୀ ଦପ୍ତରରେ ଦିନଠାରୁ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି, ଖଟୁଛନ୍ତି ଏବଂ ସରକାରଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ମୁଁ ମଧ୍ୟ ନିବେଦନ କରିବି ଭିଡ଼ିଓ ମାଧ୍ୟମରେ, ସରକାର ଏ କଥାକୁ ବିଚାର କରନ୍ତୁ ଏବଂ ସମସ୍ତଙ୍କୁ ସ୍ଥାୟୀ ଘୋଷଣା କରନ୍ତୁ। ହଁ, ଯେଉଁମାନେ ବାରମ୍ବାର କମେଣ୍ଟସ୍ ମାଧ୍ୟମରେ ଦିଅନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କାହିଁକି ନିୟମିତ କରାଯିବ, ମୁଁ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ସରକାରଙ୍କ ପାଇଁ ଯିଏ କାମ କରି ଆସୁଛନ୍ତି, ସେମାନେ ପୂର୍ଣ୍ଣ ଦରମା ପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଭଳି ଶିକ୍ଷିତ କର୍ମଚାରୀ। ଆଉ ସେମାନେ ଶିକ୍ଷିତ କର୍ମଚାରୀ ବୋଲି ହିଁ ସରକାରଙ୍କ ତାଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛନ୍ତି।
ତ ନିଶ୍ଚିତ ଭାବେ ଏ ଜିନିଷର ଆପଣମାନେ ବିଚାର କରିବା ଦରକାର ଯେ ସରକାର କାହିଁକି ପାତର ଅନ୍ତର କରିଛନ୍ତି। ଯଦି ଗୋଟିଏ କର୍ମଚାରୀକୁ 50,000 ଟଙ୍କା ଦେଉଛନ୍ତି, ଉକ୍ତ ଜାଗାରେ ଆଉ ଜଣେ ସମାନ କାମ କରୁଥିବା କର୍ମଚାରୀଙ୍କୁ କାହିଁକି 11, 12, 13 ହଜାର ଟଙ୍କାରେ ଖଟଉଛନ୍ତି? ତେଣୁ ଏହା ବିଚାର କରିବା ଦରକାର। ସମାନ କାମକୁ ସମାନ ଦରମା ଦେବା ଦରକାର ଏବଂ ସମସ୍ତଙ୍କୁ ସ୍ଥାୟୀ ଘୋଷଣା କରିବା ଦରକାର। ରହିଲି, ନମସ୍କାର।